ପୋଲିସ ଚାକିରି କରି ବି ଏତେ ଲୋଭ।
ସବୁବେଳେ ତୁ ଆଣୁନା, ଆଉ 5 ଲକ୍ଷ ଟଙ୍କା ପାଇଁ ବାର ବାର ସେମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ।
ସୁନ୍ଦରୀ କି ଚାକିରିଆ ସ୍ତ୍ରୀ ତାଙ୍କୁ ଦରକାର ନଥିଲା।
ମାନେ ତାଙ୍କର ମନରେ ଗୋଟେ ଥିଲା, ମୋ ପୁଅ ଗୋଟେ କନେଷ୍ଟବଳ ଚାକିରି କରୁଛି, ଅଧିକ ଟଙ୍କା ଗୋଟେ ବାହାରିଥିଲେ ହେଇଥାନ୍ତା।
ଦରକାର ଥିଲା ପୁଳା ପୁଳା ଟଙ୍କା, ଜାନି ଯୌତୁକ।
କାଲି 6ଟା ବେଳକୁ ମଧ୍ୟ ମୋ ଝିଅ ସହିତ କଥା ହେଇଛି।
ବାହା ହୋଇ 8 ମାସ ବି ସ୍ତ୍ରୀକୁ ଶାନ୍ତିରେ ରହିବାକୁ ଦେଲେନି ପୋଲିସ ବାବୁ।
ଟିକେ ମନ ଦୁଃଖରେ କହିଲା। ତାପରେ ଏଇ ନିର୍ଯାତନା ହିସାବରେ ମୋତେ କିଛି ସୁରାଗ ଦେଲା।
ବେଡରୁମକୁ ଡାକି ନେଇ ସବୁ ସାରିଦେଲେ, ମିଳିଲା ସ୍ତ୍ରୀର ଶବ।
କହିଲା, ନାଇଁ ଆଜ୍ଞା, ଆଉ କି କରିବି ଆଜ୍ଞା।
ହଁ ଆଜ୍ଞା, ଏ ବାପାଙ୍କର ଦୁଃଖ ଦେଖିଲେ ଆପଣଙ୍କ ଛାତି ବି ଫାଟି ପଡ଼ିବ। ଇଏ ହେଉଛନ୍ତି ଏମିତି ଜଣେ ବାପା, ଯିଏ ନିଜର କଷ୍ଟ ଅର୍ଜିତ ଜୀବନ ସାରା ସଞ୍ଚୟ କରିଥିବା ଧନକୁ ଜାନି ଯୌତୁକ ଦେଇ ନିଜର ପଢ଼ିଲା ଚାକିରିଆ ଝିଅକୁ ବଡ଼ ଘର ଦେଖି ବାହା ଦେଇଥିଲେ। ଜ୍ୱାଇଁ ଆମର ପୋଲିସ ଅଫିସର କହି ଗର୍ବରେ ଛାତି କୁଣ୍ଢେ ମୋଟ ହୋଇଯାଉଥିଲା। ଝିଅକୁ ଭଲ ଘର ଭଲ ବର ଦେଖି ବାହା ଦେଇଥିବାରୁ ବାପା ମାଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ହେଲେ ସେହି ଖୁସି ଯେ 8 ମାସ ନ ପୂରୁଣୁ ଏମିତି ପାଣି ଫଟକା ପରି ମିଳେଇଯିବ ବୋଲି କିଏ ଅବା ଜାଣିଥିଲା? କଣ ଭଲ ଘର ଭଲ ବର ଦେଖି ଝିଅକୁ ବାହା ଦେବାର ପରିଣାମ ଏଇଆ? ଖୋଦ୍ ପୋଲିସ ଅଫିସର ପାଖରେ ତାଙ୍କ ଝିଅ ସୁରକ୍ଷିତ ରହିପାରିଲାନି। ଯୋଉ ପୋଲିସ ସାଧାରଣ ନିରୀହ ଲୋକଙ୍କୁ ସୁରକ୍ଷା ଦିଏ, ଯିଏ ସଦା ସର୍ବଦା ଲୋକଙ୍କର ସେବାରେ ନିୟୋଜିତ ଥାଏ, ସେଇଭଳି ଜଣେ ପୋଲିସର ଏଭଳି ରୂପ ଦେଖି କେବଳ ଏ ବାପା ମା ନୁହନ୍ତି, ସବୁ ବାପା ମା ଆଜି ନିଜ ଝିଅକୁ ବାହା ଦେବାକୁ ଭୟ କଲେଣି। ଯଦି ଜଣେ ପୋଲିସ ଅଫିସର ହୋଇ ନିଜ ସ୍ତ୍ରୀକୁ ଜାନି ଯୌତୁକ ପାଇଁ ଏଭଳି ବୀଭତ୍ସ ହତ୍ୟା କରିପାରୁଛନ୍ତି, ତେବେ ସାଧାରଣ ନିରୀହ ଲୋକଙ୍କ ଅବସ୍ଥା କଣ ବା ହେବ? ଯୋଉ କଥା ଭାବି ଭାବି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି।
ସେତେବେଳେ ତାଙ୍କୁ ଗୋଟେ ବୁଲେଟ୍ ଗୋଟେ ଦିଆହେଇଥିଲା, ଆଉ ଗୋଟେ ଚେନ୍ ଗୋଟେ ଦିଆହେଇଥିଲା, ଆଉ ମୁଦି ଗୋଟେ ଦିଆହେଇଥିଲା। ତା ସହିତ ତାଙ୍କର କ'ଣ ନା ତାଙ୍କର ମନରେ ଗୋଟେ ଥିଲା ଆହୁରି କିଛି, ଆହୁରି 2 ଲକ୍ଷ ଟଙ୍କା ମଧ୍ୟ ଦିଆହେଇଥିଲା। ତାପରେ ଆପଣଙ୍କର ତାପରେ ସେମାନେ ତାଙ୍କର ମନରେ ଗୋଟେ ଥିଲା, ମୋ ପୁଅ ଗୋଟେ କନେଷ୍ଟବଳ ଚାକିରି କରୁଛି, ଅଧିକ ଟଙ୍କା ଗୋଟେ ବାହାରିଥିଲେ ହେଇଥାନ୍ତା, ସେଥିପାଇଁ ସବୁବେଳେ ତୁ ଆଣୁନା, ଆଉ 5 ଲକ୍ଷ ଟଙ୍କା ପାଇଁ ବାର ବାର ସେମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ ଯୌତୁକ ସହିତ ଏଇଟା।
ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବାବୁ ଜଣକୁ। ଇଏ ହେଉଛନ୍ତି ଜଣେ ପୋଲିସ ଅଫିସର। ପ୍ରତି ମାସରେ ଏତେ ଟଙ୍କା ପାଉଥିଲେ ବି ବାବୁଙ୍କର ଲୋଭ କିଛି କମ୍ ନୁହେଁ। ଯିଏ ଯୌତୁକ ପ୍ରଥାକୁ ବାରଣ କରିବା କଥା, ସିଏ ଏଠି ଯୌତୁକ ପାଇଁ ସ୍ତ୍ରୀକୁ କିଭଳି ବୀଭତ୍ସ ହତ୍ୟା କରିଛନ୍ତି, ଟିକେ ଏଇ ଘଟଣା ଉପରେ ନଜର ପକାନ୍ତୁ। ସେ ପୁଣି ମାତ୍ର 5 ଲକ୍ଷ ଟଙ୍କା ପାଇଁ। ବାହାଘର ଦିନଠାରୁ ଆଜି ଯାଏ ସବୁବେଳେ ଜାନି ଯୌତୁକକୁ ନେଇ ପୋଲିସ ବାବୁ ଆଉ ତାଙ୍କ ପରିବାର ଲୋକଙ୍କ ମନରେ ଭାରି ଊଣା ରହୁଥିଲା। ପୁଅ ତାଙ୍କର କନେଷ୍ଟବଳ ଚାକିରି କରିଛି, ବଡ଼ ଘରିଆ ଝିଅ ଦେଖି ବାହା କରିଥିଲେ ବହୁତ ଜାନି ଯୌତୁକ ମିଳିଥାନ୍ତା। ହେଲେ ଇଏ ଗରିବ ଲୋକ, କିଛି ଦେଇପାରୁନି କହି ବୁଲେଟ ଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ନେବା ପରେ ବି ତାଙ୍କ ମନ ଟିକେ ବି ଶାନ୍ତି ନଥିଲା। ଅହରହ ଝିଅକୁ ନିର୍ଯାତନା ଓ ଅତ୍ୟାଚାର ଦେଇ ଆସୁଥିଲେ। ଏମିତିକି ଲକ୍ଷାଧିକ ଟଙ୍କାର ଜାନି ଯୌତୁକ ନ ଆଣିଲେ ମାରିଦେବାକୁ ଧମକ ବି ଦେଇଥିଲେ।
ସେ ପରିପ୍ରେକ୍ଷୀରେ ସେମାନେ ଯେତେବେଳେ ସବୁବେଳେ ଅଶାନ୍ତି ହେଲେ, ସେତେବେଳେ ଆମ ଝିଅ କହିଲା କି ବାବା, ଆଉ ମୋତେ ଏମିତି କହୁଛନ୍ତି ବୋଲି କହିବାରୁ ମୁଁ ସେଇଠି କ'ଣ କଲି, ହଉ ଠିକ୍ ଅଛି ମା, ତୋତେ ଯଦି ଠିକ୍ ଲାଗିବ ରହିବୁ, ନହେଲେ ନାହିଁ, ଘରକୁ ପଳେଇବା। ଘର ଥିଲା।
ଡରରେ ଝିଅ ଆସି ବାପ ଘରେ ଲୁଚିଥିବା ବେଳେ ଶାଶୁ ଶ୍ୱଶୁର ବାପ ଘରକୁ ଆସି ମିଠା ମିଠା କଥା କହି ଝିଅକୁ ଶିଖେଇ ଫୁସୁଲେଇ ଘରୁ ଡାକିନେଲେ। ହେଲେ ଗୋଟେ ଦିନ ବି ରହିବାକୁ ଦେଲେନି। ସନ୍ଧ୍ୟା ବେଳେ ବାପାଙ୍କ ସହିତ ଝିଅ କଥା ହେଇଥିବା ବେଳେ ରାତି ବେଳକୁ ଘର ଭିତରୁ ମିଳିଛି ଝିଅର ଶବ, ଆଉ ଯେଉଁଥିରେ ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରି ସ୍ୱାମୀଙ୍କର ରହିଛି ବଡ଼ ହାତ। ଭଦ୍ର ମୁଖା ତଳେ ଥିବା ଏ ଅସଲ ଚେହେରା ଏବେ ସାମ୍ନାକୁ ଆସିଛି।
ତାକୁ ଡାକିବାକୁ ଆସିଲେ ପହରଦିନ 8 ତାରିଖରେ। 8 ତାରିଖ ଆସିଲା ପରେ କାଲି 6ଟା ବେଳକୁ ମଧ୍ୟ ମୋ ଝିଅ ସହିତ କଥା ହେଇଛି। ତାପରେ ସେ ଟିକେ ମନ ଦୁଃଖରେ କହିଲା। ତାପରେ ଏଇ ନିର୍ଯାତନା ହିସାବରେ ମୋତେ କିଛି ସୁରାଗ ଦେଲା। ତାପରେ ନହେଲେ ତୋତେ ଜୀବନରେ ମାରିଦେବୁ ତୁ, ମୁଁ ଧମକ ଦେଇ ମଧ୍ୟ ପୁଣି ଦେଇ ଆସୁଥିଲେ। ତାପରେ ସେଇ ହିସାବରେ ତାପରେ କଲାବେଳକୁ 11ଟା ବେଳକୁ ମୋତେ ଫୋନ୍ କଲେ ତାର ପୁଅର ମା ଯେ ତୁମ ଝିଅ ସିରିୟସ୍, ଶୀଘ୍ର ତୁମେ ଆସ ମେଡ଼ିକାଲକୁ। ଆସିଲା ବେଳକୁ ମୋ ପିଲା, ନାଇଁ ଆଜ୍ଞା, ଆଉ କି କରିବି ଆଜ୍ଞା।
ଖବର ମୁତାବିକ ଗୁଣପୁର ଥାନା ଅନ୍ତର୍ଗତ ଗଣେଶ ନଗରଠାରେ ଭଡ଼ାଟିଆ ଘରେ ନବବଧୂଙ୍କର ସନ୍ଦେହଜନକ ମୃତଦେହ ମିଳିଛି। ମୃତକ ହେଲେ ରଶ୍ମି ରଞ୍ଜନୀ ବଡ଼କୁମାର। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା କୁଞ୍ଜ ବିହାରୀ ବଡ଼କୁମାର। ମିଳିଥିବା ସୂଚନା ଅନୁସାରେ 8 ମାସ ତଳେ ଜଣେ ପୋଲିସ କନେଷ୍ଟବଳକୁ ବିବାହ କରିଥିଲେ ରଶ୍ମି। ହେଲେ ବିବାହର 8 ମାସ ପରେ ବେଡରୁମ୍ରୁ ମିଳିଛି ରଶ୍ମିଙ୍କର ସନ୍ଦେହଜନକ ମୃତଦେହ, ଯେଉଁ ଘଟଣାକୁ ନେଇ ଗୁଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ନବବଧୂ ଜଣଙ୍କ ଘର ପାରଳାଖେମୁଣ୍ଡି ସହରର ବିଦ୍ୟାନଗର ବୋଲି ଜଣାପଡ଼ିଛି। ନବବଧୂ ଜଣକ 3 ଜୁଲାଇ 2024 ତାରିଖରେ କୁଞ୍ଜ ବିହାରୀ ବଡ଼କୁମାର ତାଙ୍କ ଝିଅକୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ଶରତଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ବିବାହ କରାଇଥିଲେ। ନବବଧୂ ଜଣକ ଜଣେ ପୋଷ୍ଟାଲ କର୍ମଚାରୀ ଥିବା ଜଣାପଡ଼ିଛି। ଝିଅକୁ ବିବାହ ଦେବା ପରଠାରୁ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିବା ନେଇ ମୃତକ ବାପା ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେପଟେ ମୃତ ନବବଧୂଙ୍କ ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।